ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୁଭ ସକାଳରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଙ୍ଗମାନେ ଆପଣମାନଙ୍କୁ ଶୁଭକାମନା। ସାଙ୍ଗମାନେ, ଭାଉଜ ଆସି ବସି ଯାଇଛନ୍ତି ପାର୍କରେ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଭାଉଜ ନମସ୍କାର ଜଣାଇଲେ। ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କୁ ଆମେ ଆଜି ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଢଗ ପ୍ରଶ୍ନ, ଯିଏକି ଜେନେରାଲ ନଲେଜ, ସାଧାରଣ ଜ୍ଞାନ ସହିତ ଆଧାରିତ, ଅନେକ କିଛି ଏଥିରେ ଆପଣମାନେ ଶିଖିପାରିବେ। ସାଙ୍ଗମାନେ, ଭାଉଜ ଆସି ବସି ଯାଇଛନ୍ତି। ଆଜି ଏ ପ୍ରଶ୍ନଟି ଭାଉଜଙ୍କ ମନ ଛୁଆଁ ହେବ କି ନାହିଁ ଭାଉଜ କହିବେ, କାରଣ ତାଙ୍କର ମନ ଛୁଆଁ ହେଲେ ସେ ଉତ୍ତରଟି ଦେଇଦେବେ। ଯଦି ତାଙ୍କ ମନ ଛୁଆଁ ନ ହେବ, ଉତ୍ତର ଖୋଜୁଥିବେ କିନ୍ତୁ ପାଇବେ ନାହିଁ। କିନ୍ତୁ ଆପଣମାନେ ହେଲ୍ପ କରନ୍ତୁ ଏବଂ ପ୍ରଶ୍ନର କମେଣ୍ଟ ଦେଇଦିଅନ୍ତୁ, ଯେ କି ଭାଉଜ ଖୁସି ହେଇଯିବେ।
ଉତ୍ତର କମେଣ୍ଟରେ ଜଣାଇ
ଦେଖାଯାଉ, ଭାଉଜ ଆଜି ଖୁସି ଅଛନ୍ତି ମାନେ ପ୍ରଶ୍ନର ଉତ୍ତର ଦେବାର ସମ୍ଭାବନା ବେଶୀ ଅଛି। ଦେଖାଯାଉ ସାଙ୍ଗମାନେ, ଆଜି ସୁନ୍ଦର ଢଗ ପ୍ରଶ୍ନଟି, ମଜାଦାର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସି ଯାଇଥାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯାଉ ସାଙ୍ଗମାନେ, ଆଜିର ଢଗ ପ୍ରଶ୍ନଟି ଅଛି ଭାଉଜଙ୍କୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଭାଉଜ କ'ଣ ସବୁ ଉତ୍ତର ଦେଉଛନ୍ତି। କହିଲ ଦେଖି। ଏମିତି କେଉଁ ଗଛ ଅଛି ତାର ଶାଖା ନାହିଁ? ଏମିତି କେଉଁ ଗଛ ଅଛି ତାର ଶାଖା ନାହିଁ? ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିଗଲେ। ଏମିତି କେଉଁ ଗଛ ଅଛି ତାର ଶାଖା ନାହିଁ? ଏଠି ଖୋଜ, ଏଠି ମିଳିବ କି ନ ମିଳିବ, ତମେ ପାଇବ କି ନା ପାଇବ, ତଥାପି ଅଛି କି ନାହିଁ ଖୋଜିଲେ ମିଳିପାରେ। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସାଙ୍ଗମାନେ, ଭାଉଜ ଟିକେ ଭାବୁଥାନ୍ତି, ମୁଁ ଟିକେ ପାର୍କ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ସୁନ୍ଦର ପାର୍କ ଶୁଭ ସକାଳରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଭାଉଜ ସେମାନେ ଭାବୁଛନ୍ତି, ମୁଁ ଆପଣଙ୍କୁ ଟିକେ ପାର୍କ ଦେଖାଇ ଦେଉଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ ବି ହୋଇଛି। କୁହ କୁହ, ଚିନ୍ତାରେ ପଡ଼ିଲେ, କହିସାରିଲେ, ଭାବି ସାରିଲଣି? ଏମିତି କେଉଁ ଗଛ ଅଛି ତାର ଶାଖା ନାହିଁ? ଭାଉଜ କହିଦେବେ। ଆସ ଆମେ ଶୁଣିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓର ମଜା ନେବା, ହସି ହସି ରହିବା।
ତାଳ ଗଛ।
ତାଳ ଗଛର ଶାଖା ନାହିଁ, କେମିତି?
ତାଳ ଗଛରେ, ନଡ଼ିଆ ଗଛରେ ଶାଖା ଅଛି କି?
ଇଏ କି ଗଛ ଏଠି?
ଏଟା ଗୋଟେ ନା।
ଅଛି ତାର ଶାଖା? ଏଁ?
ମାନେ ମୁଁ
ତାଳ ଗଛ କିମ୍ବା ନଡ଼ିଆ ଗଛ, ଏଭଳି ଯେ ଗଛ ସିଧା ଯାଇଥାଏ ନା କ'ଣ?
ମାନେ ସବୁ ଗଛ
ଡାଳ କେନା ନଥାଏ, ସେଇଟା ଶାଖା ନା? ହଁ ସାଙ୍ଗମାନେ, ଯାହାର ଡାଳ କେନା ନଥିବ, ହେଇ ଏଇଟା କି ଗଛ ଦେଖ ଏଇଟା।
ହଁ, ଏଟା ବି ମୁଁ
ଏଇଟା ଦେଖନ୍ତୁ ସାଙ୍ଗମାନେ। ହଁ, ଏଇଟା ତ ମୁଁ ସିଧା ଯାଇଛି। ଏଇଟା କି ଗଛ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଭାଉଜ ନାଁ ଜାଣିପାରୁନାହାନ୍ତି, କିନ୍ତୁ ଆର ବି ଶାଖା ନାହିଁ ନା? ହଁ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ଗଛ ଭଳିଆ ଦେଖାଯାଉଛି, ଗୁଆ ଗଛ ନୁହଁ କି?
କିନ୍ତୁ ଆର ଶାଖା ନାହିଁ। ଗୁଆ ଗଛ ବି ନୁହେଁ।
ନୁହଁ, ସେ ଅଲଗା ଗଛ।
ଯାଅ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ, ଭାଉଜ କହୁଛନ୍ତି ତାଳ ଗଛ କିମ୍ବା ନଡ଼ିଆ ଗଛ, କିନ୍ତୁ ଏଇ ଦୁଇଟି ଗଛକୁ ଛାଡ଼ି ଆପଣମାନେ ଗୁଆ ଗଛ ଛାଡ଼ି, ଏ ତିନୋଟି ଗଛକୁ ଛାଡ଼ି ଆପଣମାନେ ଅନ୍ୟ କ'ଣ କମେଣ୍ଟ କରିପାରନ୍ତି।
ଗୁଆ ଗଛରେ ବି ଶାଖା ନାହିଁ।
କିନ୍ତୁ ଏଥିରେ ଅନେକ ଉତ୍ତର ଅଛି, କିନ୍ତୁ ଆସିବ, ଆପଣମାନେ ଚିନ୍ତା କଲେ କିନ୍ତୁ ବାହାରିବ। ଯଦି ଆପଣମାନେ ନ ବାହାର କରିପାରନ୍ତି, ତାହେଲେ ଭାଉଜ ଯାହା କହିଛନ୍ତି ତାଙ୍କ କଥାରେ ଏକମତ ହୋଇ କିନ୍ତୁ ଲେଖିଦିଅନ୍ତୁ। ତାଳ ଗଛ ହେଉ, ନଡ଼ିଆ ଗଛ ହେଉ, ଗୁଆ ଗଛ ହେଉ, ଯେଉଁଟା ହେଉ ଗୋଟିଏ ଆପଣମାନେ ଲେଖିଦିଅନ୍ତୁ।
ହଁ ନହେଲେ ନା।
ଯାହା ସାଙ୍ଗମାନେ, ଏ ପ୍ରଶ୍ନଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ସାଙ୍ଗମାନେ।
ହଁ।
ତାହେଲେ ଭାଉଜଙ୍କୁ ରଖିବା ଆଜିର ପ୍ରଶ୍ନ ନମ୍ବର
ସେକେଣ୍ଡ।
ଦ୍ୱିତୀୟ ପ୍ରଶ୍ନ, ଯିଏକି ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ମଝିରେ କେବେ ହେଲେ କାଟନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ କେବେ ହେଲେ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରୁଛି। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ଆଜିର ଏ ସାଧାରଣ ଜ୍ଞାନଟି ବହୁତ ମଜାଦାର ଥିଲା, କିନ୍ତୁ ଭାଉଜ ଉତ୍ତର ଦେଇଛନ୍ତି, ଆପଣମାନେ ଦେଖିଥିଲେ। କିନ୍ତୁ ସେକେଣ୍ଡ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିପାରିବା ସାଙ୍ଗମାନେ। କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ସାଙ୍ଗମାନେ, କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଯାହା ହଉ ସାଙ୍ଗମାନେ, ଏ ପ୍ରଶ୍ନଟି ଭାଉଜ ଟିକେ ଚିନ୍ତାରେ ପଡ଼ିଗଲେ।
ଏମିତି କେଉଁ ଜୀବ ଅଛି ଯେ କି ତାର ରକ୍ତ ମହଙ୍ଗା ଅଟେ? ମୁଁ ଅପସନ୍ ଦେଉଛି ଭାଉଜଙ୍କୁ, ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ଅପସନ୍ ଦେଉଛି। ଭାଉଜ ଏବେ ଉଠି ପଳେଇଲେଣି। ତାହେଲେ କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା? ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ବୁଝିପାରିବେ ସାଙ୍ଗମାନେ। ବିଛା, କଙ୍କଡ଼ା, ସାପ, ମୂଷା। ବିଛା, କଙ୍କଡ଼ା, ସାପ, ମୂଷା, ଏ ଚାରୋଟିରୁ ଗୋଟିଏ ବାଛ, କିନ୍ତୁ ତମେ ପାଇପାରିବ ଉତ୍ତର କଙ୍କଡ଼ା। କଙ୍କଡ଼ା ରକ୍ତ ଅଛି?
ବସ।
ଆଁ?
ତା ବସ।
ତା ବସ। ମୁଁ ପ୍ରଶ୍ନ କରିଛି, କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ରୁହ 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 ରୁହ, କହି ନ ପାଇଲେ ପଳେଇଲେ ହେବ? ସେମିତି ହେବନି, ସେମିତି ହେବନି। ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଭାଉଜ ଭାବି କହୁଛନ୍ତି କଙ୍କଡ଼ା। ଆପଣମାନେ ସାଙ୍ଗମାନେ, ଏ ଆଉ ରହିଲା ତିନୋଟି, ତିନୋଟିରେ ଆପଣମାନେ ବାଛି ପାରନ୍ତି। ଯଦି ଆପଣମାନେ ନ ବାଛି ପାରନ୍ତି, ଭାଉଜଙ୍କ କଥାରେ ଏକମତ ହେଲେ କଙ୍କଡ଼ା ଲେଖି ଜଣାଇ ଦେଇପାରନ୍ତି। କିନ୍ତୁ ଚାରୋଟି ଉଦାହରଣ ଦେଇଛି, ସେଇଟା ହେଉଛି ବିଛା, କଙ୍କଡ଼ା, ସାପ, ମୂଷା। ଏ ଚାରୋଟିରୁ ଆପଣମାନେ ବାଛି ନିଅନ୍ତୁ କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ। ଭାଉଜ ବାଛି ନେଲେ କଙ୍କଡ଼ା।
ଏଇଟା ରାଇଟ୍ ନା ନାହିଁ?
ତମେ କହିଲ, ସାଙ୍ଗମାନେ ଶୁଣିଲେ, ରାଇଟ୍ ଅଛି କି ନାହିଁ ଜଣାଇବେ। ଯଦି ତମ କଥାରେ ଏକମତ, ରାଇଟ୍ ଲେଖିଦେବେ। ଯଦି ତମ ମତରେ ଏକମତ ନୁହେଁ, ଯାହା ଜାଣିଛନ୍ତି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ତାପରେ ତମେ ବୁଝିପାରିବ ସାଙ୍ଗମାନେ ଠିକ୍ କହିଛନ୍ତି କି ନାହିଁ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ଏବଂ ମଜା ନିଅନ୍ତୁ ସାଙ୍ଗମାନେ। ହଁ, ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ?
ପକେଇଲା ପକେଇଲା ବର୍ଷା।
ଗୋଟେ ହଉ ଗୀତ।
ପକେଇଲା ପକେଇଲା ବର୍ଷା ପକେଇଲା ଉଦା।
ବର୍ଷାରେ ଭିଜି ଭିଜି ଯିବା ଆମେ ଚାଲି, ନା କ'ଣ କହୁଛ? ଗୋଟେ ଗୀତ ହଉ।
ଏଇ ବର୍ଷା ହେଲାଣି, ଉଦା ହବାରେ।
ଝିପି ଝିପି ବରଷାରେ, କ'ଣ ସେଟା ଗୀତ ନା ନାହିଁ? ଜାଣିନା। ଭିଜୁଥିବା ଆମେ, ଝିପି ଝିପି ବରଷାରେ ଭିଜୁଥିବା ଆମେ, ସୁନ୍ଦର ପାର୍କରେ ଲୁଚକାଳି ଖେଳ ଖେଳୁଥିବା ଆମେ, କେହି ଦେଖିବେନି ଆମକୁ। ନା କ'ଣ କହୁଛି? ଆସ, ପଶି ଜାଣିଛି ପାର୍କ ଭିତରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ମଜାଦାର ଢଗ ପ୍ରଶ୍ନ ଆପଣମାନେ ଶୁଣିଲେ, ସାଙ୍ଗମାନେ ମଜା ବି ନେଲେ। ଭାଉଜଙ୍କ ପାଖରେ ଟିକେ ମୁଁ ଗୀତ ଗାଇଦେଲି। ଭାଉଜ ବସିଗଲାଣି, ଆପଣମାନେ ଦେଖିପାରୁଥିବେ। ଭାଉଜ ଥକିଗଲେଣି, ଛପିଗଲାଣି। ମୁଁ କହିଲି ନା, ଟିକେ ଛପି ଯାଅ, ମୁଁ ମୁଁ ପଛଆଡ଼ୁ ଛପି ଆସିବି, ଦେଖାଯାଉ, କେହି ଆମକୁ ଦେଖିପାରିବେନି।
ବର୍ଷା ପକେଇଲା।
ନା କ'ଣ କହୁଛ? ଭାଉଜ କେଉଁଠି ଲୁଚିଛନ୍ତି ଦେଖନ୍ତୁ ସାଙ୍ଗମାନେ, ଭାଉଜ କେଉଁଠି ଲୁଚିଛନ୍ତି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନେ ଅନେକ ଅନେକ ଧନ୍ୟବାଦ। ତାହେଲେ ସାଙ୍ଗମାନେ ରହିବା, ଉଠ ଉଠ, ଯିବା, ଆସ, ବର୍ଷା ହେଲାଣି। ହୁଁ ହୁଁ ଆସ ଆସ ଆସ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।